ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆଜିର ନ୍ୟୁ ବ୍ଲଗ୍କୁ ଆପଣଙ୍କୁ। ଗାଡ଼ି ଆସିକି ଠିଆ ହେଇଗଲାଣି। କେଜାଣି କେତେ ମିନିଟ୍ ଆଇଲେଣି ଲେଟ୍ କରିକି, କେଜାଣି କ'ଣ କହିବେ। ଆରେ ଖୋଲ। ରହିଯା, ରହିଯା।
ପ୍ୟାଣ୍ଟ ସାର୍ଟ ଘରେ ଛାଡ଼ି ଦେଇଯାଇଥିଲୁ। ଏଇଟା କାହାର? ଏଇ ଛୋଟିଆ ଓଡ଼ିଆ କାହାର? ଏଇଟା ମୋର, ଆମର ତ କାହାର ନା ଦେଖି।
ଏସି ଲଗେଇନ?
ତୋଠି କୋଉ ଭିତରେ?
ଆଜି ଆମେ ଚାଲିଲୁ ଏକ୍ସପ୍ଲେନ୍ ମୁଭି ଦେଖିବାକୁ। ଆଉ ଆଜି ହେଉଛି ନୂତନ ବର୍ଷ, ପଣା ସଂକ୍ରାନ୍ତି। ହାପି ପଣା ସଂକ୍ରାନ୍ତି ସମସ୍ତଙ୍କୁ। ଏବେ ଆମେ ଚାଲିଛୁ ଫିଲ୍ମ ଦେଖିବାକୁ। ହେଲେ କେଉଁ ଫିଲ୍ମ ଦେଖିବାକୁ ସେଇଟା ହଲ୍କୁ ଗଲେ ଜଣାପଡ଼ିବ। ଏବେ ଆମେ ପହଞ୍ଚା ପହଞ୍ଚା ବି ହେଇଗଲୁଣୁ। ଏ ମାସ ନିଦରୁ ଉଠିକି ଏବେ ଆସିଛନ୍ତି ନା କ'ଣ?
ଗାଁରେ ଭୋଜି ହଉଥିଲା।
ମାନେ ମୋ ଶାଶୁ ଘରେ ଭୋଜି ହେଉଥିଲା, ତାମାନେ ତାଙ୍କ ଗାଁରେ ସେଇଟା ଭୋଜି ହେଉଥିଲା। ଯେହେତୁ ଆଜି ପଣା ସଂକ୍ରାନ୍ତି, ତାପରେ ବି ହନୁମାନ ଜୟନ୍ତୀ, ସେଥିପାଇଁ କି ଆମ ଗାଁରେ ଆଜି, ମାନେ ମୋ ଶାଶୁ ଘରେ ଆଜି ଭୋଜି ହେଉଥିଲା ମନ୍ଦିରରେ। ତ ବହୁତ ଲୋକ ଆସିକି ଖାଇଛନ୍ତି। କ'ଣ ଅରୁଆ ଭାତ, ଡାଲମା, ଖଟା।
ଖଟା, କ୍ଷୀରି, ଶାଗ, ବଡ଼ି ଭଜା।
ହଁ, ଏଗୁଡ଼ା ସବୁ ହେଇଥିଲା। ହଁ, ଯାହା ହଉ, ଆମେ ତ ଖାଇବୁନୁ, ଆମ ପାଇଁ ବି ଆଣିନାହାନ୍ତି। ଯେହେତୁ ମୁଁ ମୋ ବାପା ଘରେ ଅଛି ଆଉ ସେ ତାଙ୍କ ଘରେ ଅଛନ୍ତି। ଆଜି ରବିବାର ତ ଆଜି ବି କାମ କିଛି ନଥିଲା, ସେଥିପାଇଁ କି ଆମେ ଆସିଛୁ ଆଜି ଫିଲ୍ମ ଦେଖିବାକୁ। ଏବେ ଭଲ ରିଲିଜ୍ ମୁଭି ପଡ଼ିଛି ଦୁଇ ତିନିଟା, ଦେଖିବା କେଉଁ ଫିଲ୍ମଟା ଭଲ ଲାଗୁଛି। ଟିକେଟ୍ କଟା ହେଇଯାଇଛି, ବଟ୍ ମୋତେ କହିନାହାନ୍ତି କେଉଁ ଫିଲ୍ମ ପାଇଁ ଟିକେଟ୍ କଟା ହେଇଛି। ସେଟା ସରପ୍ରାଇଜ୍ ଅଛି। ଆଉ ଆସିଲା ଆମେ ପହଞ୍ଚିଗଲୁ, ଆଉ ଆପଣଙ୍କୁ ଦେଖେଇବୁ ଭିତରକୁ ଗଲେ। ଆଉ ଆଜ୍ଞା, ଏଣ୍ଟ୍ରି କଲୁ ଏକ୍ସପ୍ଲାଣ୍ଟ ଭିତରକୁ। ଗାଡ଼ି ପାର୍କିଂ କରିବାକୁ ଯିବ ଏବେ। ଏଥ ଚେକିଂ, ହଁ, ଏଥର ଚେକିଂ ଅଛି। ଏଥର ଭଲ ଗାଡ଼ି ବହୁତ ବୋଧେ ଆଜି ନା କ'ଣ?
ନା, ଆମ ଗାଡ଼ି କାହିଁ ଆଜି ଛୋଟ ଛୋଟ ଦି ଜଣ କାମ ପଳେଇଛନ୍ତି।
କାହିଁ ଏତେ ଗାଡ଼ି ଦେଖା ଏଇଠି ଲାଗିଲାଣି କାର ଗରା। ଲୋକ କିନ୍ତୁ କମ୍ ଅଛନ୍ତି। କାହିଁ ଏଠି ତ ବେଶୀ ଲୋକ ନାହାନ୍ତି। ଏଠି ବେଶୀ ଲୋକ ଥାନ୍ତି ପାର୍କରେ। ଖରା ଦିନ ନା, ତ ବାଇକ୍ରେ କେହି ଆସିବାକୁ ଏତେ ଭଲ ପାଉନାହାନ୍ତି। ଯାହା ଯିଏ ଆସୁଛନ୍ତି ସବୁ କାର୍ରେ ଆସୁଛନ୍ତି ନା। ଆଉ ଏସିଟା ଲାଗିବ, ଡ୍ରାଇଭିଂଟା ହବ, ଯିଏ ପାଖରେ ବସିଥିବ ସେ ଏସି ପବନ ଖାଇ ଖାଇକିନା ଆସିବ ନା କ'ଣ? ଏବେ ଗାଡ଼ିକୁ ପାର୍କିଂ କରିକି ହଲ୍କୁ ଯିବୁ। ତ ପାର୍କିଂ ପାଇଁକି, ହଁ, ଏଇ ତଳକୁ ଆହୁରି ତଳକୁ ଯାଅ। ପାର୍କିଂ କରିକି ଏଇପଟେ ଆହୁରି ତଳକୁ ଗୋଟେ ବୋଧେ ଥିଲା ରଖିବା ପାଇଁ ବୋଧେ ଗାଡ଼ି। ହଁ, ଗୋଟେ ଗାଡ଼ି ବାହାରିଲା ନା, ତ ସେଥିପାଇଁ ରଖିଲା। ଆହୁରି ତଳକୁ ଯିବ, B2 ନା, B2। ବାବାରେ, ଆହୁରି ତଳକୁ ଯିବାର ଅଛି। ଆଉ ମୁଁ ପାର୍କିଂ କ'ଣ କହୁଛି ରଖିବା ପାଇଁ ତ ପ୍ରବଳ ଗାଡ଼ି ହେଇଛି। ସିମ୍ପନ୍ ଟିକେ କମ୍ ନା, ଆଉ ଏଠି କିନ୍ତୁ ଏକ୍ସପ୍ଲେନ୍ରେ ବହୁତ ଭିଡ଼। ହଉ, ଆମେ ଏବେ ପାର୍କିଂରେ ଗାଡ଼ିଟାକୁ ରଖିକି ଆଉ ତାପରେ କହୁଛି। ଏବେ ଗାଡ଼ି ପ୍ୟାକିଂରେ ରଖା ହେଇଗଲା। ଆସ ଆସ, ଜଲ୍ଦି ଆସ ଫିଲ୍ମ। ବାବାରେ, କି ଭିଡ଼, କି ଭିଡ଼! ଫୁଲ ହେଇଗଲାଣି, ଯାଇ ହବନି। କୋଉ ମୁଭି ଆଇଲୁ ପୁଅ? ଏଇ କୋଉ ମୁଭି? ହଁ, ବଡ଼ ମିଆଁ ଛୋଟ ମିଆଁ ଷ୍ଟାର୍ଟ ତ ହେଇଯିବଣି। ଫୋର୍ଥ ଏଇଥିରେ। ହଉ ଚାଲ, ଏ ପପକର୍ନ ଆଣିବାକୁ ଆସ, ଯିବା। ହଉ, କଣ ହେଇଗଲା ସେଠୁ? ତାହେଲେ ସିଏ ଆସିବେ ବୋଲି କ'ଣ ଆମେ ଆସିବାନି? ହଁ, ସିଏ ଆସିବେ ବୋଲି କ'ଣ ଆମେ ଆସିବାନି? ଚାଲ ଆଣ।
କ'ଣ ଆଣିବ?
Popcorn, cold drinks. ଏବେ ପପକର୍ନ ଧରିକି ଚାଲ ଯିବା। ଚାଲ, ଷ୍ଟାର୍ଟ ହେଇଯିବ। ଆରେ ହଁ।
ଲାଗୁଛି। ଜଲ୍ଦି ଯାଇକି ଆସ। ପପକର୍ନ ଥୋଇ ଦେଇକି ଗଲେ। ଏଇକା ତ ଇଣ୍ଟରଭାଲ ଚାଲିଛି। ୱାସରୁମରୁ ଯାଇକି ଆସିଲେ ଭିତରକୁ ଯିବୁ। ଇଣ୍ଟରଲାଣ୍ଡ ପର୍ଯ୍ୟନ୍ତ ଭଲ ଲାଗିଲା। ଏ ମୁଭିରେ କେବଳ ଖାଲି ଆକ୍ସନ୍ ମୁଭି ଅଛି। ଦେଖିବା ଆଗକୁ କୋଉ କ'ଣ ଷ୍ଟୋରି ଅଛି। ଫିଲ୍ମ ସରିଲା, ଆଉ ବାହାରକୁ ଯାଏ, ଅନ୍ଧାର ହେଇଗଲା, ବାହାରକୁ ଯାଏ, ରିଭ୍ୟୁ ଦିଆହବ। ଆଉ B2।
ଆଉ ଫିଲ୍ମ ଦେଖିଲ, କେମିତି ଲାଗିଲା?
ଭଲ ଲାଗିଲା। ମୁଭି କେମିତି ଲାଗିଲା?
କେମିତି ଲାଗିଲା?
ଏଇପଟେ ଆସିକି କହୁନା। ଆରେ, ଏଇପଟେ କହୁନା, ମୁଭି କେମିତି ଲାଗିଲା? ମତେ ପଚାରିଲ ତ ମତେ ବି ଭଲ ଲାଗିଲା, ଆଉ କେମିତି ଲାଗିବ? ଏ ମୁଭିଟା ଦେଶ ପାଇଁ କି ଆଉ ଏଥିରେ ଦେଶ ପାଇଁ ମାନେ ଆକ୍ସନ୍, ଆଉ ଦେଶ ମୁଭି କରିବା ମାନେ ଆକ୍ସନ୍ ନଥିଲେ ତ କିଛି ହବ ନାହିଁ ନା କ'ଣ?
ଥିଲା ମ।
ଆରେ, ଇଏ ମାନ ହଁ, ସେପଟେ ଓ ସେଠି ଆଗରେ ନା? ହଁ, ଏଇଠି ଏଠି ଏଇ ସମସ୍ତେ ମାରି ମାରି ଯାଉଛନ୍ତି। କୋଉଟା କୋଉଟା କାହା ଗାଡ଼ି କେମିତି ଜାଣିବା ଆଗରେ ହେଲେ ଆମ ଗାଡ଼ି ଆମେ ଚିହ୍ନି ପାରିବାନି। କ'ଣ କିଛି କହିଲନି, ଗାଡ଼ିରେ ଡାଇରେକ୍ଟ ଯାଇକି ବସି ପଡ଼ିଲ। ମୁଁ କହିଲି ମୁଭି କେମିତି ଲାଗିବ ବୋଲେ, ହଉ ଚାଲ ବସ, ଗାଡ଼ିରେ ଡିସ୍କସନ୍ କରିଦେବା।
ଡ୍ରେସ୍।
ଏବେ ତ ବାହାରିକି ପଳେଇ ଆସିଲୁ। ଆଉ ମତେ ତ କହିଲନି, ତମେ ଟିକେଟ କାଟିଥିଲ, ଆଉ ତମକୁ କେମିତି ଲାଗିଲା?
ମତେ?
ହଁ।
ମତେ ଖାସ୍ ଲାଗିଲା।
କଣ ଖାସ୍ ଲାଗିଲା? ମା ତାରିଣୀଙ୍କର ପୂଜା ହଉଛି ଏଇଠି। ଆଉ ଏବେ ତ ଆମେ ମୁଭି ଦେଖିକି ଫେରିଲୁଣୁ, ଆସିକି ହେଇଗଲାଣି 9:30। ମୁଭି ଥିଲା 6:30ରୁ 9:30, 9:30, 9ଟା, 9ଟା, ସେଇ 9:30, 9:15 15 ଭିତରେ ସରିଲା ମୁଭି। ଆଉ ଆମେ କେଉଁ ବାହାରିକି ପଳେଇ ଆଇଲୁ, 9:30 ହେଇଗଲାଣି। ଏବେ ଯାଉଛି, ମୋତେ ଘରେ ଛାଡ଼ିବେ ଆଉ।
ନାଇଁ, ରୋଡ ଉପରେ ଛାଡ଼ିଦେବେ।
ରୋଡ଼ ଉପରେ ତମ ଛାଡ଼ିବା ତମ ସାହସ ଅଛି?
ହଁ।
ହଁ।
କଣ ଅଛି?
ଛାଡ଼ିକି ଦେଖାଇଲା ଆଗ, ତାପରେ ମୋତେ କହିବ କି ତମେ ରୋଡ଼ ଉପରେ ମୋତେ ଛାଡ଼ି ପାରିବ। ହେଲା, ଖାଲି କହୁଛ, ଖାଲି କହୁଛନ୍ତି, ହେଲେ ସେମିତି କିଛି କରିପାରିବେନି। ହେଲା, ଆଉ ଏବେ ଘରକୁ ଯାଉଛି। ଯେହେତୁ ଆଜି ସଂକ୍ରାନ୍ତି, ତ ବାହାରେ କିଛି ଖାଇବାର ହେବ ନାହିଁ, ଆଉ ଖାଲି ମୁଭି ଦେଖିକି ଆସିଲୁ। ଆଉ ସେ ତାଙ୍କର ମୋତେ ଛାଡ଼ିକି ଆଉ ତାଙ୍କ ଘରକୁ ଯିବେ, ମାନେ ଶାଶୁ ତାଙ୍କ ଘରକୁ ପଳେଇବେ, ଆଉ ମୁଁ ମୋ ଘରେ ରହିବି। ଆଉ ମୋର ତ ଏବେ ଯାଇନାହିଁ, ଆଉ ମୁଁ ଏବେ ତ ଯିବି କି ନାହିଁ ଠିକ୍ ନାହିଁ, କାହିଁକିନା ଏବେ ନାହିଁ କିଛି ସୁଯୋଗ, ମାନେ ବାର ଅବାର ବହୁତ ପଡ଼ିଯାଉଛି, ତ ମୁଁ ଏବେ ଯାଇପାରିବିନି। ଅଛି ପୁଣି ଆଗରୁ ବି ଆହୁରି ବି ପ୍ଲାନ୍ ଅଛି ବୁଲାବୁଲି କରିବାର, ଆଉ ସେ ସବୁ ସରିଲା ପରେ ଯାଇକି ଘରକୁ ଯିବି ଆଉ ନା କ'ଣ। ଆଗକୁ ବି ଆମର ଗୋଟେ ଭଲ ଭଲ ଦିନ ଗୋଟେ ଆସୁଛି, ଦେଖିବା କ'ଣ ସେ ଦିନଟା କେମିତି ଯାଉଛି। ଆଗକୁ ଆମର ଗୋଟେ ଭଲ ଦିନ ଆସୁଛି, ସେ ଦିନଟା କେମିତି ଯାଉଛି ଦେଖିବା। ହଉ ତାହେଲେ, ଆଉ ମୁଁ ତାହେଲେ ଏବେ ବ୍ଲଗ୍ଟାକୁ ଏଣ୍ଡ କରିଦେଉଛି। ହଁ, କାହିଁକିନା ଏବେ ସେ ଡ୍ରାଇଭିଂ କରିବ, ଘର ପାଖ ବି ହେଇଗଲାଣି, ଆଉ ମୁଁ ବି ଏବେ ଓହ୍ଲେଇବି, କାହିଁକିନା ଘରକୁ ଯିବି। ଆଉ ଏଠି ତ କହୁଛି, ମୁଁ ବି ତ ଦେଖିଲୁ, ଭଲ ଲାଗିଲା। ଆଉ ଆଜି ଯେହେତୁ ପଣା ସଂକ୍ରାନ୍ତି, ମାନେ ଆମର ଇଏର ପଣା ସଂକ୍ରାନ୍ତି, ନୂତନ ବର୍ଷ ଅଭିନନ୍ଦନ ସମସ୍ତଙ୍କୁ ଆଉ ଥରେ ବି କହିଦେଉଛି। ଆଜି ପଣା ସଂକ୍ରାନ୍ତି, ଆଉ ସମସ୍ତେ ତ ପଣା ସବୁ ପିଆ ପିଇ କରିଥିବେ। ମୋ ଭାଗ୍ୟରେ ଆଜି ମୁଁ ପଣା ଫଣା କିଛି ପିଇନି। ଆଉ ଏ ଲୋକ ହେଇଛି, ହେଲେ ଆମର ପଣା ହବନି।
କାଇଁ, ତମର ପଣା ହେଇନି କି?
ଆମେ ତ ପିଇ, ମୋ ମାମା ତ କରିବନି, ମୁଁ ତ ପିଇବିନି। ତମେ ପଣା ପିଇଛ ନା ନାଇଁ ତମ ଘରେ?
ତମେ ବି ହଁ, ସେ ଗଲେ ପିଇବେ, ମାନେ ମମି କରିକି ରଖିଥିବେ, ଗଲେ ସେ ପିଇବେ ପଣା।
ଗଲେ ପିଇବି।
ଆଉ ତାହେଲେ ସେ ତାଙ୍କର ପଣା ପିଇକି ଏନ୍ଜୟ କରିବେ। ଆଉ ଆମେ ଆମର ତ ପଣା ତ ପିଇନୁ ଆମେ। ହଉ ଛାଡ଼, ସେତେ ନ ପିଇଲେ ବି ଆମେ ଏମିତି ନର୍ମାଲି ବି ପଣା କରିକି ମୋର ଶନିବାରକୁ ଶନିବାର ମୁଁ ପଣା ପିଏ, ଆଉ ସେଥିରେ କିଛି ଟେନସନ୍ ନାହିଁ। ଆଉ ଯେହେତୁ ଆଜି ପଣା ଦିବସଟା, ତା ଟେଷ୍ଟ ଗୋଟେ ଅଲଗା ନା କ'ଣ? ହଉ ତାହେଲେ ଆଉ ମୁଁ ଏଥର ରଖୁଛି। ଆପଣଙ୍କୁ ଯଦି ଏ ଭିଡ଼ିଓଟା ଭଲ ଲାଗିଥିବ, ତାହେଲେ ନିଶ୍ଚିନ୍ତ ସବସ୍କ୍ରାଇବ୍ ଆଣ୍ଡ ଲାଇକ୍, ସେୟାର ନିଶ୍ଚିନ୍ତ ଆଣ୍ଡ କମେଣ୍ଟ ବି।